ତୁ ମତେ ଛାଡ଼ିକି ଚାଲିଗଲୁ, ମୁଁ ମରିଯିବି। ତୁ କାହିଁକି ଧୋକା ଦେଲୁ? ମୁଁ କାହିଁ? ମୋର କଣ ବହୁତ ହେଲା, ମୋର ଏଇଠି ଯାତ୍ରା ହେଲା, ମୋ ଘର ଯୋଉ ଘର ଯାତ୍ରା ଅଛି, ମୋର ଟଙ୍କା ଅଛି, ବାଡ଼ି ଅଛି, ଗାଡ଼ି ଅଛି, ପେଟ୍ରୋଲ ପମ୍ପ ଅଛି, କାହିଁକି ଛାଡ଼ିକି ଚାଲିଗଲୁ? ଆଜ୍ଞା ନମସ୍କାର, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ସାରା କମେଣ୍ଟ ଆସିଥିଲା କି ନାଲିଟୋପାକୁ ରୋଷ୍ଟ ହଉ, ନାଲିଟୋପାକୁ ରୋଷ୍ଟ ହଉ। ଆଜ୍ଞା, ଆଜି ନାଲିଟୋପା ସହିତ ନାଲିଟୋପାର ମାଇକିନାକୁ ବି ରୋଷ୍ଟ ହବ। ଆଜ୍ଞା ହଁ, ସେ ବିଷୟରେ ଆଜି ଆଳାପ ଆଲୋଚନା କରିବା ଆଉ ଆମ ସଂସ୍ଥାକୁ ଆଗକୁ ବଢ଼ାଇବା ନିହାତି ଭାବରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାହିଁକିନା ହସି ହସି ପେଟ ବଥା ହେଇଯିବ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁ ମତେ ଛାଡ଼ିକି ଚାଲିଗଲୁ, ମୁଁ ମରିଯିବି। ତୁ କାହିଁକି ଧୋକା ଦେଲୁ? ମୁଁ କାହିଁ? ମୋର କଣ ବହୁତ ହେଲା, ମୋର ଏଇଠି ଯାତ୍ରା ହେଲା, ମୋ ଘର ଯୋଉ ଘର ଯାତ୍ରା ଅଛି, ମୋର ଟଙ୍କା ଅଛି, ବାଡ଼ି ଅଛି, ଗାଡ଼ି ଅଛି, ସାଲା ପେଟ୍ରୋଲ ପମ୍ପ ଅଛି, କାହିଁ ମତେ ଛାଡ଼ିକି ଚାଲିଗଲୁ ବା? ଏ ଭଗବାନ, କାହିଁକି ଛାଡ଼ିକି ଚାଲିଗଲୁ? ତୁ ଧୋକା ଦେଲୁ, ମାରିଦେଲୁ। ସମସ୍ତେ କହୁଥିଲେ ନାଲିଟୋପା ଉପରେ ଭିଡ଼ିଓ ଆସୁ। ତ ନାଲିଟୋପା ମାନେ ସେ ଯେଉଁ ପ୍ରକାର ଯେଉଁ ସ୍ପିଡ଼ରେ କଥା ହେଉଛି, ମୁଁ ସିରିୟସଲି ମୁଁ ପାରିଲିନି। ଆଉ ଟିକେ ରୁହ, ପୁଛିକି ଆସେ। ସବୁ ପୁଛାପୁଛି ସରିଲା। ତ ଯେଉଁମାନେ ପୁରୀରୁ ଦେଖୁଛନ୍ତି ଭାଇ, ଜୟ ଜଗନ୍ନାଥ। ତ ଦିଲ ସେ ଲଭ୍ you all. ୟାର ବହୁତ ସାରା ଭିଡ଼ିଓ ଦେଖିଲି, ବହୁତ ଲୋକ ଆସିକି ୟା ହାତରେ ସେଲ୍ଫି ନେଉଛନ୍ତି ଆଉ ଏହା ହାତରେ ଭିଡ଼ିଓ କରୁଛନ୍ତି କି ଭାଇରାଲ ବୟ ନାଲିଟୋପା। ଠିକ୍ ଅଛି ୟାର, ତମେ ତାକୁ ସପୋର୍ଟ କରୁଛ ଯାହାଦ୍ୱାରା କି ସିଏ ନିଜକୁ ମୋଟିଭେଟ୍ ହେଉଛି। ୟାର, ଏଇ ଭିଡ଼ିଓଟା ଦେଖ, ଏଇ ଭିଡ଼ିଓଟା ଦେଖ। ଆମ ମହାପ୍ରଭୁଙ୍କର ଯେଉଁ କଳିଯୁଗର ଅବତାର କଳ୍କୀ ବିଷୟରେ ନେଇକି ଏତେ ସବୁ ମା ଭଉଣୀ ଶୁଧିଛି, ତ ସେସବୁ ଜିନିଷକୁ ଆପଣ କେଉଁ ଭାବରେ ସପୋର୍ଟ କରୁଛନ୍ତି? ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ କହିବି।
ମା ମା ଜଗନ୍ନାଥ ମା ଆଜ୍ଞା, ମୁଁ କଳ୍କୀ। ଓମ୍ କେଳେମ କେଳେମ ଚାମୁଣ୍ଡାୟ ନମ। କଳ୍କୀ ଅବତାର। ମୁଁ କୁକୁରକୁ କୁକୁର ପାଣ୍ଡ ଆଜି କାଟିକି ବଳି ପକେଇବି। ମୁଁ ଗାନ୍ଧୀ ଭତ୍ତା।
ସିରିୟସଲି ଆପଣମାନେ ଏଇ ଲୋକକୁ, ଏଇ ପିଲାକୁ ସପୋର୍ଟ କରୁଛନ୍ତି ଯିଏକି ମହାପ୍ରଭୁଙ୍କୁ ଅପମାନିତ କରୁଛି। ସେ ମାନେ ମହାପ୍ରଭୁ ଯେଉଁ ପ୍ରକାର କୁକୁର ବା ଭଳିଆ ଜିନିଷକୁ ନେଇକି ବଳି ଦେବ ବୋଲି କହୁଛୁ, ମାନେ କେଉଁ ପ୍ରକାର ଲେବୁଲରେ ଏ କଥା କହୁଛି, ଏଇଟା ଆପଣମାନେ ଟିକେ ମାଇଣ୍ଡ ଆକୁ କମେଣ୍ଟରେ ବହୁତ ସାରା ଗାଳି ଦେଉଛନ୍ତି, ବଟ୍ ଇଏ ସୁଧୁରିବା ପିଲା ନୁହଁ। ଇଏ ସବୁବେଳେ ଧମକୁଛି, ମୋ ପୁରୀ ପିଲା, ମୋର କ'ଣ କରିଦେବ, ଇଏ କରିବ, ସେ କରିବ। ଭାଇ, ତୋର କିଛି କରିବାର ନାହିଁ ଭାଇ। ତୁ ଆସିକି କରୁଛୁ ସୋସିଆଲ ମିଡ଼ିଆକୁ ପୁରା ଗନ୍ଦଗି କରୁଛୁ। ତୁ ନିଜେ ଜାଣିପାରୁଥିବୁ ୟାର, ତୋ ଫ୍ୟାମିଲି, ତୋ ସୋସାଇଟି, ତୋର ଯେତେ ବନ୍ଧୁବର୍ଗ, ସେମାନେ ତୋତେ କହୁନଥିବେ ଏ ପିଲାଟା 14-15 ବର୍ଷ ପିଲା ଆସିକି ସୋସିଆଲ ମିଡ଼ିଆରେ ମା ଭଉଣୀ ଉଧାରୁଛି। ଠିକ୍ ଅଛି, ତମ ପୁରୀରେ ସେମିତି ମା ଚାଲେ, ବଟ୍ ସବୁଥିରେ ଗୋଟେ ଲିମିଟ୍ ଅଛି ୟାର। ତାପରେ ବି ପୁରୀ ଲୋକ କେମିତି ତାକୁ ସପୋର୍ଟ କରୁଛି ଯେ କି ମହାପ୍ରଭୁଙ୍କର ଯେଉଁ କଳିଯୁଗର ଅବତାର କଳ୍କୀ ଅବତାରକୁ ନେଇକି ସେ କୁକୁର ବାକୁ ନେଇକି ବଳି ଦବ। ଜୁହାର ତମମାନଙ୍କୁ। ତ ଭାଇମାନେ, ଆଉ ଗୋଟେ ଭିଡ଼ିଓ ଆର ଦେଖିଲି ଯାହାକି ମୁଁ ନିଜ ହସକୁ କଣ୍ଟ୍ରୋଲ କରିପାରୁନି। ଆପଣ ଦେଖିଲେ ବି ଆପଣ ନିଜ ହସକୁ କଣ୍ଟ୍ରୋଲ କରିପାରିବେନି। ଏଇ ସାଇଡ଼୍ରେ ଭିଡ଼ିଓ ଦେଇ ଦେଖନ୍ତୁ।
କାଉ ଉପରେ ପାରା, ପାରା ଉପରେ ଠେକୁଆ, ଠେକୁଆ ଉପରେ ଚଢ଼େଇ, କୋଇଲି ଉପରେ କୋଇଲି। ଯୋଉ ଟୋକି ମାନେ ବାହା ହେଇନ, ତାଙ୍କ ଫୋନ ନମ୍ବର ଟିକେ ଦିଅ।
ଆଜ୍ଞା, ମୋହନ ସରକାର ଗୋଟେ ଯୋଜନା ନେଇକି ଆସିଲେ, ସୁଭଦ୍ରା ଯୋଜନା, ଯାହାକି ଘରେ ଘର ମାଇକିନା ମାନେ ନା ଆଉ ଘରେ ରହୁନାହାନ୍ତି। କୋଉଠି ରହୁଛନ୍ତି? ଆଧାର କେନ୍ଦ୍ରରେ। କ'ଣ ପାଇଁ? ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଆଜ୍ଞା, କାଲି ଏତେ ଜୋରକା ବର୍ଷା ଗଲା, ଲୋକ ଘରୁ ବାହାରି ପାରୁନାହାନ୍ତି, ମର୍ଦ ପିଲାମାନେ କାମକୁ ଯାଇପାରୁନାହାନ୍ତି, କିନ୍ତୁ ମାଇକିନା ମାନେ ଲାଇନ୍ ଧରିକି ଠିଆ ହେଇଛନ୍ତି, ସୁଭଦ୍ରା ଯୋଜନା ଆପ୍ଲାଏ କରିବେ। ଆଜି ଲାଷ୍ଟ ଡେଟ୍, ପ୍ରଥମ କିସ୍ତି 17 ତାରିଖରେ ଆସିବ। ଆପଣମାନେ ଭାବୁଥିବେ ତୁ ସାଲା କାହିଁ ବକଚୋଦି କରୁଛୁ। ଆରେ ଆଜ୍ଞା, ସୁଭଦ୍ରା ଯୋଜନା ଏ ମୋହନ ସରକାରର ନୁହଁ ଆଜ୍ଞା। ହଁ।
ଆବେ, ସୁଭଦ୍ରା ଯୋଜନା ମୋହନ ସରକାର ନିହାତି କ'ଣ ତୋ ବାପାର?
ଆରେ ଭାଇ, ଟିକେ ରହ, ସୁଭଦ୍ରା ଯୋଜନା କାହାର କହୁଛି ଏଇ ଦେଖ।
ସୁଭଦ୍ରା ଯୋଜନା କରିଛି ମୁଁ, ବୁଝିଲ ତ? ଆଉ ଯୋଉମାନେ ମତେ କମେଣ୍ଟ ବକ୍ସରେ ଗାଳି କରୁଛ, ସୁଭଦ୍ରା ଯୋଜନା ସବୁ କାଟିଦେବି। ଆବେ ମତେ ଜାଣିନ ମୋ ପାଖରେ କଣ ନ ଅଛି? ସବୁ କିଛି ଅଛି।
ଆଜ୍ଞା ହଁ, ଇଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଲଭ୍ କରୁଛି, ପ୍ରଧାନମନ୍ତ୍ରୀ ଅପୋଜ କରୁଛି। ଆହା, ଇଏ ପୁଣି ଆଳୁ ପାଇଁ ରାଷ୍ଟ୍ରପତିଙ୍କୁ କହିଥିଲା। ହ୍ୟାଲୋ, ଇନଷ୍ଟାଗ୍ରାମ ତତେ କିଏ ଦେଖେଇଲା? ଆଉ ତୁ ଏଇ ଯୋଉ କଥା କହୁଛୁ, ଦେହର ମାଂସ ତ ନାହିଁ, କଥା କହୁଛୁ ସାଇଁ ସାଇଁ। ସାଲା ପବନ କାଲି ଆସିଥିଲା, ଉଡ଼େଇ ଦବ ପଳା। ଆଜ୍ଞା ମୋହନ ବାବୁ, ଆପଣଙ୍କ ୱାଇଫକୁ ଡିଭୋର୍ସ ଦେଇ ଦିଅନ୍ତୁ, କାହିଁକି ନା ଗୋଟେ ପୁରୀ ଝିଅ ଆପଣଙ୍କୁ ଲଭ କରୁଛି ଆଉ ବାହା ବି ହବ କହୁଛି, ଆଉ ସେ ଯୋଉ ଡିଜେ ଖର୍ଚ୍ଚ, ଖାଇବା ଖର୍ଚ୍ଚ ସବୁ ସେ ବୁଝିବ। ଆଉ କେମିତି
ଝିଅ, ବୁଝିଲ? ମୋ ବାହାଘରକୁ ଡିଜେ ବାଜିବନି ବେ, ରେଡିଓ ବାଜିବ। ମୁଁ ମୁଖ୍ୟମନ୍ତ୍ରୀକୁ ବାହା ହେବି। କିଏ ମୋର କଣଟା କରିବ ବେ? କେହି ମୋର କିଛି କରି
ଆପଣ ଦଉଛି ପରା, ଡିଜେ ବଦଳ ଦବ ରେଡିଓ, ରେଡିଓରେ ବଜେଇକି ଆସିବେ ନାଚି ନାଚି, ଆଉ ଖାଇବାକୁ ସିଏ ତାର ଦବ। ଆଉ ଆଜ୍ଞା ସାଙ୍ଗମାନେ, ଯେତେ ଡହରା ସବୁ ଏ ସୋସିଆଲ ମିଡ଼ିଆରେ ଦେଖୁନାହାନ୍ତି, ଆମର ଭଉଣୀଙ୍କର ପାଦକୁ ଟିକେ କାହା ଘର ଚପଲ ଗୋଟେ ଚୁରେଇ ଆଣିଛି, କାହିଁକି ନା ଚପଲ ତ ନଥିଲା, ନହେଲେ ଏଇ ତ ବାପା ଚପଲ ପିନ୍ଧିଥିବ। ଆରେ ଭଉଣୀ, ଭିଡ଼ିଓ କଲାବେଳେ ଟିକେ ନିଜ ଚପଲ ପିନ୍ଧିକି ଆସ ନା, ସେଟା ବି ନାହିଁ। ଯାହା ହଉ, ନାଲିଟୋପା ନାଲିଟୋପା ହେଇକି ପୁରା ଭାଇରାଲ ହଉଛ, ଛୁରୀ ଫୁରୀ ନେଇକି ବୁଲୁଛ, କ'ଣ ଭାବୁଛ? ସୋସିଆଲ ମିଡ଼ିଆ ତୁମ ଶ୍ୱଶୁର ଘର? ହାଁ, ଯେମିତି ହବ ସେମିତି ଚାଲିବ। ଆକ୍ଚୁଆଲି ଏଇ ଭଉଣୀ ଜଣକ ରିସେଣ୍ଟଲି ସୋସିଆଲ ମିଡ଼ିଆକୁ ବାହାରିଛନ୍ତି, ତାଙ୍କ ନାଁ ହେଲା ସାଗରିକା ଦାସ। ଆଉ ଭିଡ଼ିଓ ଆଗରୁ ବହୁତ ବଢ଼ିଆ ଭିଡ଼ିଓ କରୁଥିଲେ, ଯେତେବେଳେ ଭ୍ୟୁ ନଗଲା ସେଟା ଭାବିଲେ ନାଲିଟୋପା ତ ୟାର ବକଚୁଦି କରିକି ଭିଡ଼ିଓ ଭ୍ୟୁ ହେଉଛି, ଆଉ ଇଏ ବି ବକଚୁଦି ଆରମ୍ଭ କଲା। ଆଉ ଇଏ ବକଚୁଦିକି ଲୋକମାନେ ଏତେ ପସନ୍ଦ କରୁଛନ୍ତି, ଜୁହାର ତମମାନଙ୍କୁ ଯେଉଁମାନେ ଦେଖୁଛ ଭିଡ଼ିଓ ସବୁ, ଆଉ କମେଣ୍ଟ ଆସିକି ତାକୁ ଗାଳି ଦଉଛ। କମେଣ୍ଟ ଆସିକି ଗାଳି ଦେବ ତାକୁ ରିପୋର୍ଟ ମାର, ରିପୋର୍ଟ ମାନେ ଆ ଭିଡ଼ିଓ ଯଦି ନ ଚାଲିବ, ଏଇଟା ଭ୍ୟୁ ନ ଯିବ ନା, ଆଉ ଇଏ ଭିଡ଼ିଓ ବନେଇବନି ଏ ଭିଡ଼ିଓ। ଆଜ୍ଞା ସାଙ୍ଗମାନେ, ଆପଣମାନେ ଦେଖିଥିବେ ଲୋକମାନେ ନିଜର ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି, କେକ୍ ଫେକ୍ କାଟନ୍ତି, କିନ୍ତୁ ଏ ଭଉଣୀ କେମିତିକା ବର୍ଥଡେ ସେଲିବ୍ରେସନ୍ କରୁଛି ଟିକେ ଦେଖନ୍ତୁ।
କୁହ ସତୀ, କେମିତି ଲାଗୁଛି? ହୁ, କେକ୍ କାଟିଦେଲି, ଖାଇବନି କି? ଆସ ଆସ, କେକ୍ ଖାଇବ।
ମାନିଗଲି ଭଉଣୀ, ମାନିଗଲି। ମାନେ ଗୋବରକୁ ଆଣିକି ଫୁଲ ଟିକେ ପକେଇ ଦେଇକି କେକ୍ କାଟୁଛି। ହଉ ଭଉଣୀ, ଆଉ ଯାହାର ବର୍ଥଡେ ଥାଏ ସେ ପରା କେକ୍ ଖାଏ, ଟିକେ ଖାଉନ କେକ୍ଟାକୁ। ଆଜିକା ଡେଟ୍ରେ କ'ଣ ହେଉଛି, ମାନେ ଯେଉଁ ପିଲା ଖରାପ ଭାଷା ୟୁଜ୍ କରିକି ଭିଡ଼ିଓ ବନାଉଛି ତାହାରି ଭିଡ଼ିଓ ବେଶୀ ସେୟାର ହିଁ ହେଉଛି, ଯାହାଦ୍ୱାରା କି ସେ ଡେଲି ବେସିସ୍ ତାର ଭିଡ଼ିଓର ଅପଡ଼େଟ୍ କରୁଛି, ଭାଷାର ଅପଡ଼େଟ୍। ଆଜି ଯଦି ଛୁ ପାଖରୁ ଗଲା, ସେଇଟା କାଲି ମା ପାଖକୁ ଏଣ୍ଡ କରୁଛି, ଯାହାଦ୍ୱାରା କି ସୋସାଇଟି ଦିନକୁ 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 ଆହୁରି ଖରାପ ହେବାରେ ଲାଗିଛି। ତ ସୋସାଇଟିକି ସୁଧାରିବାର ଗୋଟେ ମୋର ଛୋଟିଆ ପ୍ରୟାସ, ଯଦି ଭଲ ହେବ ତାଳି ଦେବେ, ନହେଲେ ଗାଳି ଦେବେ। ଯାତ୍ରା ଡାଇଲଗ ମାରିଦେଲି। ହଉ ରହୁଛି, ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।